ସୋସିଆଲ ମିଡ଼ିଆକୁ ଯିବେ ଯାଇକି।
ପାଣିପାଗ ବିଭାଗର ସୂଚନା ଥିଲା ହେବନି ବାତ୍ୟା, କିନ୍ତୁ ପ୍ରବଳ ବର୍ଷିବ ବର୍ଷା, ଯାହା ଆଜି ପ୍ରତିଫଳିତ ହୋଇଛି କଟକ ଜିଲ୍ଲା ନିଆଳି ବ୍ଲକ ଅଞ୍ଚଳରେ। ଏଠାରେ ଗତକାଲିଠାରୁ ପ୍ରବଳ ମାତ୍ରାରେ ବର୍ଷା ବର୍ଷି ଚାଲିଛି ଆଉ ଧାନ ବିଲରେ ପାଣି ଲହଡ଼ି ମାରୁଛି। ଆମ ସହିତ ଅଛନ୍ତି କିଛି ଧାନ ଚାଷୀ, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା କିଭଳି ରହିଛି ଏଠାରେ ପରିସ୍ଥିତି। ଆପଣ ଜଣେ ଧାନ ଚାଷୀ, ଆଜି କିଭଳି ରହିଛି ଆପଣଙ୍କ ଧାନ କ୍ଷେତର ପରିସ୍ଥିତି, କ'ଣ କହିବେ?
ଧାନ କ୍ଷେତ ଦେଖିଲେ ତ ପାଣି ସମ୍ପୂର୍ଣ୍ଣ ଜଳମଗ୍ନ। କିନ୍ତୁ ମୁଁ ଧାନ ଆଜ୍ଞା ମୋର ଦେଖିବେ 5 ଏକର ଧାନ ମୁଁ କରିଥିଲି, ଯେ ଲୋନ୍ କର୍ଜ କରି ଧାନ ମୁଁ କରିଥିଲି, 5 ଏକର ଧାନ କରିଥିଲି। ସେ ଧାନ ବର୍ତ୍ତମାନ ସମ୍ପୂର୍ଣ୍ଣ ଏଇନା ପାଣି ଜଳମଗ୍ନ ଅଛି, ସେ ଜଳମଗ୍ନ ସେ ଧାନ ଅଛି ବର୍ତ୍ତମାନ। କିନ୍ତୁ ସେ ଧାନ ମୁଁ ବିଲରୁ ଅମଳ କରିପାରିବି ବୋଲି ମୁଁ ଆଶା ରଖିନି କିଛି, ଯେହେତୁ ସେ ଯେଉଁ ଧାନ ଯେଉଁ ମୁଁ କରିଥିଲି ତାପରେ ମୋର ପରିବାର 6 ଜଣ ସମ୍ପୂର୍ଣ୍ଣ ତାପରେ ନିର୍ଭର ଚଳନ୍ତି। ମୋର ଆଉ କିଛି ନାହିଁ, ରୋଜଗାର କୌଣସି ନାହିଁ। କେବଳ 5 ଏକର ଧାନ କରେ ମୁଁ, ବର୍ଷ ସାରା ଏଥିରୁ ଭଲ ମନ୍ଦ ସବୁ କିଛି କରେ। ଯେ ସେ ଧାନ ବର୍ତ୍ତମାନ ଗଲା, ସେ ତ ସବୁ ତାକୁ ପାଇବାର ଆଶା ରଖିନି ଆଉ। ବର୍ତ୍ତମାନ ସେଇ ଯେଉଁ କଥା ମୁଁ କହୁଛି ଧାନ ବିଷୟ କଥା, ବର୍ତ୍ତମାନ ମୁଁ ଏବେ ବିଲରୁ ଦେଖିଲି ଧାନ ଯାଇଥିଲି, ବିଲରେ ମୋର ସମ୍ପୂର୍ଣ୍ଣ ପାଣି ଜଳମଗ୍ନ, ଆଣ୍ଠିଏ ପାଣି ବିଲରେ ମୋର ପାଣି ଭାସୁଛି। ଯେ ମୁଁ ଦେଖିଲି ଧାନ କିଛି ଆଉ ଧାନ ପାଇବାର ଆଶା ରଖିନି। ଆଉ ସେ
ଧାନ ପାଇବାର ସେ ଆଉ ଆଶା ରଖିନାହାନ୍ତି, କାହିଁକି ନା ବିଲରେ ଆଣ୍ଠିଏ ପାଣି। ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଆପଣ ଧାନ ଚାଷ କରିଛନ୍ତି, କେତେ ବିଲ ଚାଷ କରିଛନ୍ତି ଆଉ ଆପଣ କେମିତି ଚାଷ କରିଛନ୍ତି, କ'ଣ ଧାର କରଜ କରିଛନ୍ତି, କ'ଣ କହିବେ?
ମୁଁ ଆଜ୍ଞା 4 ଏକର ବିଲ ଭାଗ ଚାଷ ମୋର। ଧାନ ସବୁ ପାଣି କାଲିଠୁ ଲଗାଣ ବର୍ଷା ହେଇକି ପୁରା ଆଣ୍ଠିଏ ବିଲରେ ପାଣି। ଧାନ ଆଉ ଘରକୁ ଆସିବ ନା ପାଚିଲା ଧାନ। ଏ ମାସରେ ବର୍ଷା କେବେ ହୁଏ ଆମେ ଜାଣିନୁ। ଆଉ ଏତେ ବର୍ଷା ହେଲା ଯେ ପାଣି ଆଣ୍ଠିଏ ଆଣ୍ଠିଏ ପାଣି, ବିଲ ନାହିଁ, ଧାନ ନାହିଁ, ପାନ ନାହିଁ, କିଛି ନାହିଁ। ଆଉ କେମିତି କ'ଣ ଆମେ ଚଳିବୁ ଆମେ? ଆପଣ କିଛି ସାହାଯ୍ୟ ନ କଲେ ଆମେ ସେ କର୍ଜଟା ଆଉ ସୁଝି ପାରିବୁ ନାହିଁ।
ସେ ଯଦି ସାହାଯ୍ୟ ନ ମିଳିବ ତାହେଲେ ସେ କରଜ ଦାମକୁ ସୁଝି ପାରିବେନି। ଠିକ୍ ସେମିତି ଆମ ସହିତ ଅଛନ୍ତି ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ସେ ଆପଣଙ୍କ ପରିସ୍ଥିତି ଏବେ କେମିତି ରହିଛି, ଚାଷର ପରିସ୍ଥିତି କେମିତି ରହିଛି, ଆପଣ କେମିତି ଚାଷ କରିଥିଲେ ଆଉ କେମିତି ଏବେ ତାକୁ ଭରଣା କରିବେ ବୋଲି, ଆପଣ ଯେଉଁ କ୍ଷତିକୁ ଭରଣା କରିବେ ବୋଲି ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ମୋର 20 ଜଣ ପରିବାର, ମୁଁ ଏ ଚାଷ ଉପରେ ନିର୍ଭର କରେ। ତାପରେ ଆମେ ଇଏ ଧାନ ପାନ ୟା ଭିତରେ ଆମେ ଚଳୁ। ଧାର କରଜ ବା ଲୋନ୍ ଆଣିକିରି ଆମେ ଏମାନଙ୍କୁ ସବୁ ମେଣ୍ଟେନାନ୍ସ କରାଉ। ଆଉ ବର୍ତ୍ତମାନ ଯେଉଁ ମାର୍ଗଶିର ମାସରେ ଯେଉଁ ବର୍ଷା ହେଇଛି, ବର୍ଷାରେ ବିଲରେ ଆଣ୍ଠିଏ ଲେଖା ପାଣି, ଧାନ ଏକରେ ଗଲା, ପାନ ବର୍ଜ ସବୁ ବହୁତ କ୍ଷତି। ଆମ ଛୁଆ ପିଲା ଚଳିବେ କେମିତି, ଇଏ ଲୋନ୍ ସୁଝିବୁ କେମିତି, ଆମେ କର୍ଜ ତ ଆମେ କରିଛୁ, ଏଇଟା କ'ଣ କେମିତି କରିବୁ, ଆମ ମୁଣ୍ଡ ବି ଆଉ କିଛି ସାର୍ କାମ କରୁନି। କେମିତି କ'ଣ କେଉଁ ପରିସ୍ଥିତିରେ ସରକାର ଆମକୁ ଟିକେ ସାହାଯ୍ୟ କଲେ ଆମେ ଏଥିରୁ ଉପକୃତ ହେବୁ।
ସରକାରୀ ସାହାଯ୍ୟ ମିଳିଲେ ସେ ଉପକୃତ ହେବେ, ଏ କ୍ଷତିକୁ ଭରଣା କରିବେ। ନିଆଳିରୁ ବିନୟ ମିଶ୍ର, ଓଟିଭି।